ଜବାବ ମାଗିଲେ ମନମୋହନ। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ସମସ୍ତଙ୍କ ନଜର ନୂଆପଡ଼ା ଉପରେ। ନୂଆପଡ଼ା କାହାର ହେବ, ଏନେଇ ଚାଲିଛି ଜୋରସୋର ପ୍ରଚାର। ମଇଦାନରେ ଓହ୍ଲାଇଛନ୍ତି ତିନି ମହାରଥୀ। ନିଜର ପାରୁ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ପ୍ରଚାରରେ। ସେଥିମଧ୍ୟରୁ ବିରୋଧୀ ନେତା ନୂଆପଡ଼ା ଯାଇଥିଲେ, ତାଙ୍କ ପ୍ରସ୍ତାବକୁ ନେଇ ପ୍ରଶ୍ନ ପଚାରିଛନ୍ତି ମନମୋହନ। କହିଛନ୍ତି, ନୂଆପଡ଼ା ପାଇଁ କଣ କରିଛନ୍ତି ତାହାର ହିସାବ ଦିଅ। ନୂଆପଡ଼ା ପାଇଁ କଣ କରିଛନ୍ତି ହିସାବ ଦିଅନ୍ତୁ। ବିରୋଧୀ ଦଳ ନେତା ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତ ନେଇ ଟାର୍ଗେଟ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶ୍ରୀ ସାମଲ କହିଛନ୍ତି, ବିଜେଡି ସଭାପତି ଭାବେ ସେ ପ୍ରଚାରରେ ଯାଇଛନ୍ତି। ମୁଁ ଚାହେଁ କି ନିର୍ବାଚନ ସରିବା ପର୍ଯ୍ୟନ୍ତ ସେଠି ରହି ପ୍ରଚାର କରନ୍ତୁ। ଲମ୍ବା ସମୟ ଶାସନରେ ରହି କଣ କଣ ସବୁ ନୂଆପଡ଼ା ପାଇଁ କରିଛନ୍ତି ତାହାର ହିସାବ ଲୋକଙ୍କୁ ଦିଅନ୍ତୁ। କ୍ଷମତାରେ ଥିବା ସମୟରେ ନୂଆପଡ଼ାର ଯେଉଁ ଯେଉଁ ଅଞ୍ଚଳ ଯାଇପାରି ନାହାନ୍ତି, ସେ ଅଞ୍ଚଳକୁ ଯାଇକି ବୁଲିକି ଦେଖନ୍ତୁ। ନବୀନଙ୍କ ଲୋକପ୍ରିୟତା ବଢ଼ିଛି କି କମିଛି, 2024ରେ ନିର୍ବାଚନରେ ଲୋକେ ତାର ଜବାବ ଦେଇ ସାରିଛନ୍ତି। ଲୋକପ୍ରିୟତା ଯଦି ଥିଲା, ଲୋକେ ପ୍ରତ୍ୟାଖ୍ୟାନ କାହିଁକି କଲେ? ଆମେ ଆଦର୍ଶବାଦ ଲଢ଼େଇରେ ବିଶ୍ୱାସ କରୁ, ବ୍ୟକ୍ତିଗତ ଲଢ଼େଇରେ ନୁହେଁ ବୋଲି ଶ୍ରୀ ସାମଲ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।